କ'ଣ ଗୋଟାଏ ଥିଲା, ଚାର୍ଜର। ହାଇ ସିକ୍ୟୁରିଟି ନମ୍ବର plate ନେଇକି ବହୁତ ଦିନ ହେଲାଣି କିଛି ଅପଡ଼େଟ୍ ଆସୁନଥିଲା, କିନ୍ତୁ ଏବେ ଏକାବେଳେ ଦୁଇଟି ଅପଡ଼େଟ୍ ଆସିଯାଇଛି, ଯେଉଁଟାକି କାଲି ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଅପଡ଼େଟ୍ ବିଷୟରେ ଜଣାଇଥିଲି, କିନ୍ତୁ ପୁଣି ଆଉ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧିକୁ ବୃଦ୍ଧି କରିଦିଆଯାଇଛି। ଯେଉଁ ଯେଉଁ ତାରିଖର ଶେଷ ସରି, କ'ଣ, ଯେଉଁ ଯେଉଁ ନମ୍ବର ପାଇଁ ସବୁ ଶେଷ ତାରିଖ ଥିଲା ନା, ତାକୁ ଆହୁରି ବଢ଼େଇ ଦିଆଯାଇଛି। ତ କେଉଁ କେଉଁ ତାରିଖକୁ ସବୁ ବୃଦ୍ଧି କରାଯାଇଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି କିମ୍ବା ଲଗେଇଛନ୍ତି ବି, ତାହେଲେ ନିହାତି ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫାର୍ଷ୍ଟ ଯେଉଁ ଗାଡ଼ିର ଲାଷ୍ଟ ନମ୍ବର 1 ଆଉ 2, ତାଙ୍କ ପାଇଁ କରିଦିଆଯାଇଛି 30 ନଭେମ୍ବର 2022। ତାଙ୍କ ପାଇଁ ଲାଷ୍ଟ ଡେଟ୍ ନଭେମ୍ବର ମାସକୁ ଘୁଞ୍ଚେଇ ଦେଇଛି। ଆଗରୁ ଅକ୍ଟୋବର ଥିଲା, ତାଙ୍କ ନଭେମ୍ବର କରିଦିଆଯାଇଛି। ଆଉ ଯେଉଁମାନଙ୍କର ଗାଡ଼ିର ଶେଷ ଅଙ୍କ 3 ଆଉ 4, ତାଙ୍କ ପାଇଁ ବି ସେଇଆ ନଭେମ୍ବର 30 2022 କରିଦିଆଯାଇଛି। ଏଇଟା ବି ଅକ୍ଟୋବର ଥିଲା। ଯେଉଁମାନଙ୍କ ଗାଡ଼ିର ଶେଷ ଅଙ୍କ 5 ଆଉ 6, ତାଙ୍କୁ କରିଦିଆଯାଇଛି 31 ଡିସେମ୍ବର 2022। ତାଙ୍କୁ ଡିସେମ୍ବର ମାସ ଯାଏଁ ନିଆଯାଇଛି। ଆଉ ଯେଉଁମାନଙ୍କ ଗାଡ଼ିର ଶେଷ ଅଙ୍କ 7 ଆଉ 8, ସେମାନଙ୍କୁ 31 ଜାନୁଆରୀ 2023 ଯାଏଁ ନିଆଯାଇଛି ଭାରି, ପୁରା 2023। ଆଉ ଯେଉଁମାନଙ୍କର ଗାଡ଼ିର ଶେଷ ଅଙ୍କ 9 ଆଉ 0, ସେମାନଙ୍କୁ 28 ଫେବୃଆରୀ 2023 ଯାଏଁ ନିଆଯାଇଛି। ମାନେ ଆଗରୁ ଯେତିକି ଯେତିକି ଦିନ ଥିଲା ନା, ଆହୁରି ଗୋଟେ ଗୋଟେ ମାସ ଲେଖା ସମସ୍ତଙ୍କର ସମୟ ସୀମାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାଦ୍ୱାରା କି ଯଦି ଆପଣ ବୁକିଂ କରିନାହାନ୍ତି କିମ୍ବା ବୁକିଂ କରିବା ପାଇଁ ଆପଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆରାମସେ ଯାଇ ବୁକିଂ କରିନେଇପାରିବେ। ଆଉ କାଲି ବି ଆଉ ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁଠି ଅଲରେଡ଼ି ସେ ଭିଡ଼ିଓ ଆପଣଙ୍କୁ ଏଠି ଶୋ କରିଯିବନି। ଆପଣ ଚାହିଁଲେ ଏଠି କ୍ଲିକ୍ କରି ଦେଖି ନେଇପାରିବେ, ଯାହାକି ଏବେ ଚାହିଁଲେ ମୋ ସେବା କେନ୍ଦ୍ରରେ ବି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରି ନେଇପାରିବେ।